ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ। ମୋଟାମୋଟି ଏହି ରିସର୍ଚ୍ଚ ପେପରରେ ସମ୍ପୂର୍ଣ୍ଣ ଭାବରେ ଅଞ୍ଚଳ ଓ କ୍ଷମତାକୁ ଅଧିକ ମହତ୍ତ୍ୱ ଦିଆଯାଇଛି। ତେବେ ଏହି ରିସର୍ଚ୍ଚ ପେପରର ଆକଳନ ଭିତରେ ସର୍ବପ୍ରଥମ ଯେଉଁ କାରଣ ରହିଛି, ତାହା ହେଲା ଭାରତର ସୈନିକମାନଙ୍କର। ଏମିତି ବି ଲଦାଖ ସୀମାରେ ସମ୍ପ୍ରତି ସୂତ୍ରରୁ ଜଣାପଡ଼ିଛି କି ଭାରତ ଏହି ମିଶନ ପାଇଁ ପ୍ରାୟ 2,25,000 ସୈନିକ ନିୟୋଜିତ କରିଛି। ଅପରପଟରେ ଚୀନ ବି ଦାବି କରୁଛି ଯେ ସୀମାରେ ସିଏ 2,30,000 ପାଖାପାଖି ସୈନ୍ୟ ନିୟୋଜିତ କରିଛି। ତେବେ ଗୋଟିଏ ଆକଳନରୁ ଜଣାପଡ଼ୁଛି, ଚୀନ ନିଜର ସୈନ୍ୟ ସଂଖ୍ୟା ବଢ଼ାଇ ଚଢ଼ାଇ କହୁଛି। କାରଣ ଚୀନର ଯେଉଁ ସୈନ୍ୟମାନେ ଅଛନ୍ତି, ଏମାନେ ଏହି ସୀମା ଅପେକ୍ଷା ବରଂ ରୁଷିଆ ପଟରୁ ଆସୁଥିବା ବିପଦକୁ ସାମ୍ନା କରିବା ପାଇଁ ଅଧିକ ନିୟୋଜିତ ହେବେ। ତା ଛଡ଼ା ସିନଜିଆନ ଏବଂ ତିବ୍ବତର ବିଦ୍ରୋହ ଏବଂ ବିଦ୍ରୋହୀଙ୍କୁ ଦମନ କରିବା ପାଇଁ ମଧ୍ୟ ଚୀନ ସୈନ୍ୟମାନେ ନିୟୋଜିତ ହେଇଛନ୍ତି। ଏହି ହିସାବରେ ସୀମାରେ ଯେତେକ ଚୀନ ସୈନ୍ୟ ରହିଛନ୍ତି, ସେମାନଙ୍କ ଆକଳନ ଭୁଲ ରହିଛି ବୋଲି ମଧ୍ୟ ଏହି ତଥ୍ୟରେ ପ୍ରକାଶ ପାଇଛି। କିନ୍ତୁ ଭାରତୀୟ ସୈନ୍ୟମାନଙ୍କର କୌଣସି ପ୍ରକାରର ଅନ୍ୟ ବାହ୍ୟ ଶତ୍ରୁଙ୍କ ବିପଦ ନଥିବାରୁ ଏଠାରେ ଖାସ କରି ନିୟୋଜିତ ଥିବା ସୈନ୍ୟମାନେ ସିଧାସଳଖ ସୀମା ଉପରେ ଚୀନର ଗତିବିଧି ଉପରେ ଦୃଷ୍ଟି ରଖିଥିବା ଜଣାପଡ଼ିଛି। ଏବଂ ସବୁଠୁ ବଡ଼ କଥା ହେଲା, ଯେଉଁ ସୈନ୍ୟମାନେ ଏଠାରେ ନିୟୋଜିତ ଅଛନ୍ତି, ସେମାନଙ୍କର କ୍ଷମତା ଅଛି ବା ପର୍ବତ ଅଞ୍ଚଳରେ କେମିତି ଭାବରେ ପେଟ୍ରୋଲିଂ କରାଯିବ, କେମିତି ଯୁଦ୍ଧ କରାଯିବ ଏବଂ ସୀମାକୁ ସୁରକ୍ଷା ଦିଆଯିବ, ଯାହାକି ଚୀନ ସୈନ୍ୟମାନଙ୍କ ପାଖରେ ନାହିଁ। ଯଦିଓ ପ୍ରତିରକ୍ଷା ବଜେଟକୁ ଧରିବା ଏବଂ ଅସ୍ତ୍ରଶସ୍ତ୍ରକୁ ଧରିବା, ହୁଏତ ଚୀନ ଆଗରେ ଥାଇପାରେ, କିନ୍ତୁ ସମ୍ପ୍ରତି ଭୌଗୋଳିକ ପରିସ୍ଥିତି, ଭାରତୀୟ ସୈନ୍ୟମାନଙ୍କର କ୍ଷମତା ଏବଂ ଖାସ କରି ଯେଉଁମାନେ ପର୍ବତ ଅଞ୍ଚଳରେ ରହିଛନ୍ତି ସେମାନଙ୍କର କ୍ଷମତାକୁ ମଧ୍ୟ ଏହି ରିପୋର୍ଟରେ ଦର୍ଶାଯାଇଛି ଏବଂ ମାଉଣ୍ଟେନିୟର ଆର୍ମିମାନଙ୍କର କ୍ଷମତାକୁ ଏଠାରେ ବହୁଳ ଭାବରେ ଚିତ୍ରିତ କରାଯାଇଛି। ଏମିତି ବି ଦେଖିବାକୁ ଗଲେ ଭାରତ 1948, 1962, 1965, 1971 ଏବଂ 1999ରେ ଯୁଦ୍ଧ କରି ଯୁଦ୍ଧ କୌଶଳ ଅଭିଜ୍ଞତା ହାସଲ କରିସାରିଛନ୍ତି ଏବଂ ନିୟମିତ ପାକିସ୍ତାନ ତରଫରୁ ଆତଙ୍କବାଦୀ ହମଲାର ମଧ୍ୟ ସାମ୍ନା କରିଚାଲିଛନ୍ତି। ଅପରପଟରେ ଚୀନ 1962ର ଯୁଦ୍ଧ କଲା ପରେ ଆଉ ସେମିତି ଖାସ୍ କିଛି ଯୁଦ୍ଧ କରିନାହିଁ। ଯଦିଓ 1989ରେ ଭିଏତନାମ ସହ ଯୁଦ୍ଧ କରିଥିଲା, ତଥାପି ଭିଏତନାମ ସୈନ୍ୟମାନଙ୍କ ହାତରୁ ତଡ଼ା ଖାଇଯାଇଥିଲା ଚୀନ। ତେଣୁ ଏବେ ଭିତରେ ଯଦି ହିସାବ କରାଯାଏ, ତାହେଲେ 1962 ଏବଂ 1989ରେ ଚୀନ ଯୁଦ୍ଧ କରିଥିଲା, କିନ୍ତୁ ଏ ଦୁଇ ଯୁଦ୍ଧ ସମ୍ପୂର୍ଣ୍ଣ ପ୍ରକାରର ଗୋଟେ ଯୁଦ୍ଧକୁ ଦର୍ଶାଯାଏ ନାହିଁ। ସେଇଭଳି ଭାବରେ 1948, 62, 65, 71 ଓ 99ରେ ଭାରତ ଯୁଦ୍ଧ କରି ଏକ ରକମ ଅନେକ ଯୁଦ୍ଧର ଅଭିଜ୍ଞତାକୁ ସାଉଁଟି ପାରିଛି। ଅବଶ୍ୟ 1962ରେ ଭାରତୀୟ ସୈନିକମାନେ ସେଭଳି ରାଜନୈତିକ ସହଯୋଗ ପାଇନଥିଲେ ଅଥବା ରାଜନୈତିକ ସଙ୍କଟ ଏମାନଙ୍କୁ ସହଯୋଗ କରିବା ସ୍ଥିତିରେ ନଥିଲା। ଏଥିପାଇଁ ହୁଏତ ଭାରତୀୟ ସୈନ୍ୟମାନେ କିଛି ଅଞ୍ଚଳକୁ ହରାଇ ଦେଇଥିଲେ। କିନ୍ତୁ ଏବେ ତ ସରକାରଙ୍କ ସିଧାସଳଖ ଦୃଷ୍ଟି, ପ୍ରୋତ୍ସାହନ ଏବଂ ବଜେଟ୍ ରହିଛି ସୈନ୍ୟମାନଙ୍କ ସହ। ସରକାର ପ୍ରତିରକ୍ଷା ବିଭାଗକୁ ସୁଦୃଢ଼ କରିବା ପାଇଁ ଅନେକ ପ୍ରକାରର ବ୍ୟବସ୍ଥା ଗ୍ରହଣ କରିଛନ୍ତି। ନୂଆ ନୂଆ ଜ୍ଞାନକୌଶଳରେ ମିସାଇଲ୍, ଏୟାରକ୍ରାଫ୍ଟ ଆଦି ଇତ୍ୟାଦିର ବିକଶିତ କରୁଛନ୍ତି। ଏପରିକି ବାହ୍ୟ ଦେଶ ସହ ମିଶି ମିସାଇଲ୍ ନିର୍ମାଣ ତଥା ବାହ୍ୟ ଦେଶରୁ ବଡ଼ ବଡ଼ ଯୁଦ୍ଧାସ୍ତ୍ର, ଏୟାରକ୍ରାଫ୍ଟ କିଣିବାର ପର୍ଯ୍ୟନ୍ତ କଥା ଯାଇଛି। ଏହି ହିସାବରେ ଆକଳନ କଲେ ସରକାରଙ୍କର ପୁରା ପୁରା ସହଯୋଗ ରହିଛି ଭାରତୀୟ ସୈନ୍ୟମାନଙ୍କ ପାଇଁ। ପୁଣି ଏହି ରିସର୍ଚ୍ଚ ପେପରରେ ବାୟୁସେନା ବିଭାଗର କଥା ମଧ୍ୟ କହିଛି। ଯଦିଓ ଭାରତ ଅପେକ୍ଷା ଚୀନରେ ଅତ୍ୟଧିକ ଫାଇଟର ଏୟାରକ୍ରାଫ୍ଟ ମଧ୍ୟ ରହିଛନ୍ତି, କିନ୍ତୁ ସବୁଠୁ ବଡ଼ କଥା ହେଲା ଚୀନ ତା ଯୁଦ୍ଧରେ 101 ଫୋର୍ଥ ଜେନେରେସନ୍ ଏୟାରକ୍ରାଫ୍ଟକୁ ଓହ୍ଲାଇ ପାରିବ, କିନ୍ତୁ ଏହା ଭାରତୀୟ ସୀମା ଅପେକ୍ଷା ଅଧିକ ଭାବରେ ରୁଷ ପଟରୁ ଆସୁଥିବା ବିପଦକୁ ସାମ୍ନା କରିବା ପାଇଁ ପ୍ରସ୍ତୁତ ରହିବ। ଏବଂ ସବୁଠୁ ବଡ଼ କଥା ହେଲା, ସାଉଥ୍ ଚାଇନା ସିରେ ଥିବା ବିପଦକୁ ମଧ୍ୟ ନିୟନ୍ତ୍ରଣ କରିବା ପାଇଁ ଏଭଳି ଏୟାରକ୍ରାଫ୍ଟକୁ ନିୟୋଜିତ କରିବ ଚୀନ। ଏଭଳି କ୍ଷେତ୍ରରେ ଭାରତ ନିଜର ବାୟୁସେନା ବିଭାଗର ପୁରା ପୁରା ଜାହାଜକୁ ଏହି ଯୁଦ୍ଧରେ ଓହ୍ଲାଇ ଦେବାର ସମ୍ଭାବନା ରହିଛି। ତାପରେ ଭୌଗୋଳିକ ପରିବେଶ ଭିତରେ ପାଇଲଟିଂ କରିବା ମଧ୍ୟ ଏକ କଠିନ କାମ ହୋଇପାରେ ଚୀନ ସୈନ୍ୟମାନଙ୍କ ପାଇଁ। କିନ୍ତୁ ଭାରତୀୟ ବାୟୁସେନା କମାଣ୍ଡରମାନଙ୍କ ପାଖରେ ମଧ୍ୟ ଏହି ଅଭିଜ୍ଞତା ରହିଛି, କାରଣ ଏଥି ପୂର୍ବରୁ ସର୍ଜିକାଲ ଷ୍ଟ୍ରାଇକ୍ ବେଳେ ପାକିସ୍ତାନ ସୀମା ଭିତରେ ପଶି ଭାରତୀୟ ବାୟୁସେନା କମାଣ୍ଡରମାନେ ଅନେକ ଠିକଣାକୁ ଧ୍ୱଂସ କରିଦେଇଥିଲେ। ଏହି ହିସାବରେ ଠିକଣାକୁ ଧ୍ୱଂସ କରିବା, ଟାର୍ଗେଟକୁ ଲୋକେଟ୍ କରିବା ଏବଂ ଟାର୍ଗେଟକୁ ହିଟ୍ କରିବା ଭାରତୀୟ ବାୟୁସେନା କମାଣ୍ଡରମାନେ ଭଲ ଭାବରେ ଜାଣିଛନ୍ତି। ତେଣୁ ଏଭଳି ପର୍ବତ ଅଞ୍ଚଳରେ ଫାଇଟର ଏୟାରକ୍ରାଫ୍ଟର ଯୁଦ୍ଧରେ ଚୀନ ପାଇଲଟ ମାନେ କେତେ ଦୂର ସକ୍ଷମ ହେବେ, ତାହା ତ ଅନୁଭବର କଥା ହୋଇ ରହିବ। କିନ୍ତୁ ଅପରପଟରେ ଚୀନର ଅନ୍ୟାନ୍ୟ ଯେଉଁ ସୀମା ବିବାଦ ରହିଛି ଏବଂ ଉଭୟ ରୁଷ ପଟରୁ, ତା ଛଡ଼ା ଦକ୍ଷିଣ ଚୀନ ସମୁଦ୍ରରେ ଥିବା ବିବାଦର ସମାଧାନ ପାଇଁ ଚୀନ ସୀମା ଅପେକ୍ଷା ସେପଟେ ଅଧିକ ଦୃଷ୍ଟି ନିକ୍ଷେପ କରିବ ବୋଲି ଜଣାପଡ଼ିଛି। ଲଦ୍ଦାଖ ସୀମାରେ ଥମି ନାହିଁ ଉତ୍ତେଜନା। ଦିନକୁ ଦିନ ଚୀନର ଗତିବିଧି ବଢ଼ିବାରେ ଲାଗିଛି। ଅନେକ ମିଥ୍ୟା ଭିଡ଼ିଓ ପୋଷ୍ଟ କରି ମନୋବୈଜ୍ଞାନିକ ସ୍ତରରେ ଚୀନ ଗୋଟିଏ ପଟେ ଭାରତକୁ ପ୍ରଭାବିତ କରିବା ପାଇଁ ଚାହୁଁଥିବା ବେଳେ ଅନ୍ୟପଟେ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର, ଟ୍ୟାଙ୍କ ଓ ତୋପ ଧରି ସୀମାରେ ଜଗି ରହିଛନ୍ତି ଚୀନ ସୈନ୍ୟ। ରାଉଣ୍ଡ ପରେ ରାଉଣ୍ଡ କଥାବାର୍ତ୍ତା ଚାଲିଛି ଏବଂ ବିଦେଶ ମନ୍ତ୍ରାଳୟ ତରଫରୁ କଥାବାର୍ତ୍ତା ଜରିଆରେ ତିକ୍ତତାର ସମାଧାନ ପାଇଁ ଉଭୟ ଦେଶ କଥାବାର୍ତ୍ତା କରୁଥିବା ବେଳେ ସୀମାରେ କିନ୍ତୁ ଦୃଶ୍ୟ ଅଲଗା ରହିଛି ଏବଂ ଖାସ୍ କରି ଚୀନ ଏବଂ ଭାରତର ସାମ୍ନାସାମ୍ନି ଏବଂ ଚୀନ ଭାରତୀୟ ସୈନ୍ୟମାନଙ୍କୁ ବେଳେବେଳେ ଉସ୍କାଉଥିବା ଏବଂ ଅନଧିକୃତ ଅଞ୍ଚଳଗୁଡ଼ିକୁ ଅନୁପ୍ରବେଶ କରିବାର ଯେଉଁ ଘଟଣା ରୀତିମତ ଦେଖାଦେଇଛି, ତାହା ଚୀନର ମାନସିକତାକୁ ସ୍ପଷ୍ଟ ରୂପରେ ପଦାକୁ ନେଇ ଆସିଛି। ଏବଂ କିଛି ଲୋକଙ୍କର ମତ ଯଦି ଧରାଯାଏ, ତାହେଲେ ଯେକୌଣସି ମୁହୂର୍ତ୍ତରେ ଏକ ଯୁଦ୍ଧର ସମ୍ଭାବନାକୁ ଟାଳି ଦେଇ ହେଉନାହିଁ ବୋଲି କୁହାଯାଉଛି। କାରଣ ଦିନକୁ ଦିନ ସରକାରୀ ପ୍ରୋପାଗଣ୍ଡା ମିଡ଼ିଆ ଗ୍ଲୋବାଲ ଟାଇମ୍ସ ଚୀନର ସମରାଭ୍ୟାସକୁ ଦେଖେଇ ଏବଂ ଚୀନ ସୈନ୍ୟମାନଙ୍କର ପ୍ରସ୍ତୁତି ଉପରେ ଅନେକ ରିପୋର୍ଟ ଦର୍ଶାଇ ଭାରତ ଉପରେ ପ୍ରଭାବ ପକାଇବା ପାଇଁ ଚାହୁଁଛି। ଏବେ ଗ୍ଲୋବାଲ ଟାଇମ୍ସ ତ ଗୋଟିଏ ପାଦ ଆଗକୁ ଯାଇ ଭାରତକୁ ଧମକ ଦେଲା ଭଳି ଏକ ଖବର ପ୍ରକାଶିତ କରିଛି, ଯେଉଁ ତଥ୍ୟ ଅନୁଯାୟୀ ସୀମାରେ ଏବେ ଚୀନ ସୈନ୍ୟ PCL 180N ତୋପକୁ ନିୟୋଜିତ କରିଥିବା, ଯାହାକି ସବୁଠୁ ଅତ୍ୟାଧୁନିକ ତୋପ ଭାବରେ ଗଣା ବୋଲି ଗ୍ଲୋବାଲ ଟାଇମ୍ସ କହିଥିବା ବେଳେ ଏହା ଚୀନ ସୈନ୍ୟମାନଙ୍କୁ ଆହୁରି ଉତ୍ସାହ ଯୋଗାଇବ ସୀମାରେ ବୋଲି ମଧ୍ୟ ପ୍ରକାଶିତ କରିବା ପାଇଁ ପଛେଇ ନାହିଁ। ତେବେ ଏହି ତୋପଟି PLA 75 ଆର୍ମିରେ ସାମିଲ ହୋଇଛି। ଏହି ତୋପ 155 mm ଥିବାବେଳେ 1 ଅକ୍ଟୋବର 2019ରେ ଏହା ସେନା ପ୍ୟାରେଡ୍ରେ ମଧ୍ୟ ଚାଇନା ସାମିଲ କରିଥିବା ଖବର ମିଳିଛି। ଏହି ତୋପର ଓଜନ 25 ଟନ୍ ବୋଲି କୁହାଯାଉଥିବା ବେଳେ ଏହା ଅତ୍ୟଧିକ ଉଚ୍ଚତାକୁ ସହଜରେ ଏହାର କମ୍ ଓଜନ ପାଇଁ ଚଢ଼ିପାରିବ। ଏପରିକି କମ୍ ଅକ୍ସିଜେନ୍ ବା ଅମ୍ଳଜାନ ଥିବା ଅଞ୍ଚଳରେ ମଧ୍ୟ ଏହା କାର୍ଯ୍ୟ କରିବାକୁ ସକ୍ଷମ ବୋଲି ଗ୍ଲୋବାଲ ଟାଇମ୍ସ ଚେତାଇ ଦେଇଛି। 2017 ଡୋକଲାମ ଟାଇମ୍ରେ ମଧ୍ୟ ଚାଇନା ଏଭଳି କିଛି ତୋପ ନେଇ ବିସ୍ତୃତ ରିପୋର୍ଟ ଦେଇଥିଲା ଏବଂ ସେତେବେଳେ ପରିସ୍ଥିତି ଅଲଗା ଥିଲା। ଏବେ କିନ୍ତୁ ଭାରତ ସରକାର ଖାସ୍ କରି ଲଦାଖ ସୀମାରେ ଯେଉଁ ରାସ୍ତା ନିର୍ମାଣ କରିଛନ୍ତି ଏବଂ ସେଥିରେ ସୈନ୍ୟମାନଙ୍କର ଯେଉଁ ଗମନାଗମନର ସୁବିଧାଟି କରିଛନ୍ତି, ତାହା ଉପରେ ଏବେ ଚୀନ ସୈନ୍ୟ ଖପ୍ପା ହୋଇଛନ୍ତି। କାରଣ ଚୀନ ସୈନ୍ୟ ଏଥିପୂର୍ବରୁ ଏମିତି ଅସ୍ତ୍ରଶସ୍ତ୍ର, ତୋପର ଧମକି ଦେଇ ଯେହେତୁ ରାସ୍ତା ନଥିବାରୁ ଭାରତୀୟ ସୈନ୍ୟମାନଙ୍କର ସେ ଜାଗାରେ ପେଟ୍ରୋଲିଂ ଏବଂ ସେ ଜାଗାରେ ତୀକ୍ଷ୍ଣ ନଜର ରଖିବା ସମ୍ଭବ ହେଉନଥିବା ବେଳେ ଏପଟେ ଏବେ ପରିସ୍ଥିତି ବଦଳି ଯାଇଛି। ଏଥିପାଇଁ ଚୀନ ସୈନ୍ୟମାନଙ୍କର ସକ୍ଷମ କେତେ ଅଛି ସେ କଥା ନ କହି ଚୀନ ପାଖରେ କେତେ ଅସ୍ତ୍ରଶସ୍ତ୍ର ଅଛି ଏବଂ କେଉଁଭଳି ଭୟଙ୍କର ଅସ୍ତ୍ରଶସ୍ତ୍ର, ତୋପ, ଟ୍ୟାଙ୍କ ସୀମାରେ ନିୟୋଜିତ କରିଛି, ତା ଉପରେ ବାରମ୍ବାର ବିସ୍ତୃତ ରିପୋର୍ଟ ଦେବାକୁ ମଧ୍ୟ ପଛେଇ ନାହିଁ। ସବୁଠୁ ବଡ଼ କଥା ହେଲା, ଚାଇନା ସେଣ୍ଟ୍ରାଲ ଟେଲିଭିଜନରେ ମଧ୍ୟ ଏଭଳି କିଛି ଯୁଦ୍ଧାଭ୍ୟାସର ଚିତ୍ର ଦେଖାଯାଇଛି। ତେବେ ସବୁଠୁ ବଡ଼ କଥା, ଏ ଭିତରୁ ଅଧିକାଂଶ ଚିତ୍ର ମିଥ୍ୟା ବୋଲି ମଧ୍ୟ ଜଣାପଡ଼ିଛି। ତେବେ ଗୋଟିଏ କଥା, ଲଦାଖ ଭଳି ପର୍ବତାଞ୍ଚଳରେ ଭାରତୀୟ ମାଉଣ୍ଟେନିୟର ସୋଲଜରମାନଙ୍କର ଯେଉଁ ସକ୍ଷମତା ରହିଛି, ଯେଉଁ ଅଭିଜ୍ଞତା ରହିଛି, ତାହା ଚାଇନା ପାଖରେ ନାହିଁ। ଏକଥାକୁ ଅନେକ ବିଶେଷଜ୍ଞ ଦୃଷ୍ଟି ଆକର୍ଷଣ କରିଥିବା ବେଳେ ଏହାକୁ ପ୍ରତିବାଦ କରିବାକୁ ଯାଇ ଏକ ଚାଲବାଜ ନୀତିରେ ଭିଡ଼ିଓ ପୋଷ୍ଟ କରିଛି ଗ୍ଲୋବାଲ ଟାଇମ୍। ତେବେ ଏଥିରେ ଦେଖାଯାଇଛି ଯେ ସୈନ୍ୟମାନେ ତୋପ ଏବଂ ଟ୍ୟାଙ୍କ ସହ ଲଦାଖ ସୀମାରେ ପ୍ରାୟ 7000 ମିଟର ଉପରକୁ ଯାଇ ଯୁଦ୍ଧାଭ୍ୟାସ କରିବା ପାଇଁ ଏବେ ପ୍ରସ୍ତୁତି ଚଳାଇଛନ୍ତି ଏବଂ ଯୁଦ୍ଧାଭ୍ୟାସ ଆରମ୍ଭ କରିଛନ୍ତି ବୋଲି ଏହି ଦୃଶ୍ୟରେ ଦେଖାଇବାକୁ ଭୁଲି ନାହିଁ ଗ୍ଲୋବାଲ ଟାଇମ୍। ତେବେ ଏହା ମିଥ୍ୟା ବୋଲି ସେତେବେଳେ ଜଣାପଡ଼ିଲା, ଯେତେବେଳେ ଏହି ସୈନ୍ୟ ଚୀନ ସୈନ୍ୟମାନଙ୍କର ପୋଷାକ ସାମ୍ନାକୁ ଆସିଥିଲା। ଲଦାଖ ସୀମା ଏକ ଥଣ୍ଡା ଅଞ୍ଚଳ ଏବଂ ବରଫାବୃତ ଅଞ୍ଚଳ। ଏତେ ଉଚ୍ଚତାକୁ ଯାଇ ଏଭଳି ସାଧାରଣ ସୈନ୍ୟ ପୋଷାକ ପିନ୍ଧି ଯୁଦ୍ଧାଭ୍ୟାସ କରିବା ଚୀନ ସୈନ୍ୟମାନଙ୍କ ପାଖରେ କାଠିକର ପାଠ। ସାଧାରଣତଃ ବରଫାବୃତ ଅଞ୍ଚଳରେ ଉପରକୁ ଯାଇ ଯେଉଁ ସୈନ୍ୟମାନେ ଯୁଦ୍ଧାଭ୍ୟାସ କରନ୍ତି, ସେମାନଙ୍କର ପୋଷାକ ଏବଂ ପରିଚ୍ଛଦ ଅଲଗା ଥାଏ। ସେମାନେ କିଛି ଅଲଗା ଧରଣର ଶରୀରକୁ ଢାଙ୍କିବା ପାଇଁ ପ୍ରସ୍ତୁତି କରି ଯୁଦ୍ଧାଭ୍ୟାସ କରିଥାନ୍ତି। କିନ୍ତୁ ଏହା ଅନ୍ୟ କୌଣସି ଜାଗାରେ ସୁଟିଂ କରାଯାଇ ଗ୍ଲୋବାଲ ଟାଇମ୍ ଏବେ ଭାରତୀୟମାନଙ୍କ ଉପରେ ପ୍ରଭାବ ବିସ୍ତାର କରିବା ପାଇଁ ଏମିତି ଅନେକ ଫେକ୍ ଭିଡ଼ିଓ ଗୋଟିଏ ପରେ ଗୋଟିଏ ଜାରି କରିବା ଦେଖାଯାଇଛି। ଏପରିକି ରାତିରେ ମଧ୍ୟ କିଭଳି ଭାରତୀୟ ସୈନ୍ୟମାନଙ୍କୁ ଆକ୍ରମଣ କରାଯାଇପାରିବ, ସେଇଭଳି ଏକ ଯୁଦ୍ଧାଭ୍ୟାସର ଚିତ୍ର ମଧ୍ୟ ଗ୍ଲୋବାଲ ଟାଇମ୍ସ ଦେବା ଭୁଲି ନାହିଁ। ଯେମିତି ଏହି ଦୃଶ୍ୟରେ ରାତିରେ ଟ୍ୟାଙ୍କ, ତୋପମାନେ ଗୋଟିଏ ଜାଗାରୁ ଅନ୍ୟ ଜାଗାକୁ ସ୍ଥାନାନ୍ତରିତ ହେଉଛନ୍ତି। ଚୀନରେ ଏବେ ମୋଟାମୋଟି ଯେଉଁ ସୀମା ବିବାଦ ଲାଗି ରହିଛି, ସେଥିରେ ପ୍ରମୁଖ ଭୂମିକା ଗ୍ରହଣ କରିଛନ୍ତି ମିଡ଼ିଆ। ଚୀନର ପ୍ରୋପାଗଣ୍ଡା ମିଡ଼ିଆ ଗ୍ଲୋବାଲ ଟାଇମ୍ସ ଗୋଟିଏ ପରେ ଗୋଟିଏ ମିଥ୍ୟା ଖବର ଏବଂ ବୟାନ, ତା ସହିତ ଫେକ୍ ଭିଡ଼ିଓ ଦେଇ ଭାରତୀୟମାନଙ୍କ ମଧ୍ୟରେ ମନୋବୈଜ୍ଞାନିକ ସ୍ତରରେ ପ୍ରଭାବ ପକାଇବା ପାଇଁ ଚାହୁଁଥିବା ବେଳେ ଏହାକୁ ମଧ୍ୟ ବିରୋଧ କରିଛନ୍ତି କିଛି ଗଣମାଧ୍ୟମ। ଯଦିଓ ପ୍ରତ୍ୟେକ ଗଣମାଧ୍ୟମ ଚୀନ ସରକାରଙ୍କ ଅଧୀନରେ କାମ କରନ୍ତି, ତଥାପି କିଛି ଶକ୍ତିଶାଳୀ ଗଣମାଧ୍ୟମ ଭାରତୀୟମାନଙ୍କର ଯୁଦ୍ଧ କ୍ଷମତା ଉପରେ ମଧ୍ୟ ବୟାନ ଦେବାକୁ ଭୁଲି ନାହାନ୍ତି, ଯାହାକି ପରୋକ୍ଷରେ ଚୀନ ସୈନ୍ୟମାନଙ୍କର ଦୁର୍ବଳତାକୁ ମଧ୍ୟ ପଦାରେ ପକାଇ ଦେଇଛି। ତେବେ ସବୁଠୁ ବଡ଼ କଥା ହେଲା, ଲଦାଖ ସୀମା ଉପରେ ଆଖି ରଖିଥିବା ଏକ୍ସପର୍ଟମାନଙ୍କର ଏକ ବିସ୍ତୃତ ରିପୋର୍ଟ, ଯାହା ଚାଇନାର ନିଦ ଉଡ଼ାଇ ଦେଇଛି। ଖୁଫିଆ ରିପୋର୍ଟ ଅନୁଯାୟୀ ବର୍ତ୍ତମାନ ଯଦି ଯୁଦ୍ଧ ଆରମ୍ଭ ହୁଏ ଚୀନ ଏବଂ ଭାରତ ମଧ୍ୟରେ, ତାହେଲେ ଭାରତ ଅନେକ ଦିଗରୁ ଫାଇଦାରେ ରହିବ ବୋଲି ଏହି ଏକ୍ସପର୍ଟମାନେ ମତ ଦେଇଥିବା ଜଣାପଡ଼ିଛି। ତେବେ ବିଶେଷ କରି ଯେଉଁ ରିସର୍ଚ୍ଚ ତଥ୍ୟ ଆଧାରରେ ଏହି କଥାର ଆକଳନ କରାଯାଇଛି, ଏହି ଆଧାରରେ ଯଦି ଭାରତ ଏବଂ ଚୀନ ମଧ୍ୟରେ କେବେ ଯୁଦ୍ଧ ହୁଏ, ତାହେଲେ ଅନେକ ଦୃଷ୍ଟିକୋଣରୁ ଭାରତ ଫାଇଦାରେ ରହିବ। ଗୋଇନ୍ଦା ରିପୋର୍ଟ ବିଶ୍ଳେଷଣ, ଏକ୍ସପର୍ଟମାନଙ୍କର ତଥ୍ୟ ବିଚାର ଏବଂ ଆଦି ଇତ୍ୟାଦି ଅନେକ କିଛି ଘଟଣାକୁ ମିଶାଇ ତଥା ସମ୍ପ୍ରତି ଚାଲୁଥିବା ଭାରତର ସୀମାରେ ଭାରତୀୟ ସୈନ୍ୟମାନଙ୍କର ଗତିବିଧିକୁ ଦେଖି ମଧ୍ୟ ଏକ ଆକଳନ କରାଯାଇଛି ଯେ ପ୍ରକୃତ ପକ୍ଷରେ ଯଦି ଚୀନ ଏବଂ ଭାରତ ମଧ୍ୟରେ ଯୁଦ୍ଧ ଅନୁଷ୍ଠିତ ହୁଏ, ତାହେଲେ ଭାରତୀୟ ସୈନ୍ୟମାନେ ଭାରି ଭରକମ ଭାବରେ ଚୀନ ସୈନ୍ୟମାନଙ୍କ ଉପରେ ପ୍ରଭାବ ବିସ୍ତାର କରିପାରିବେ। କାରଣ ପ୍ରଥମ କଥା ହେଲା ଭୌଗୋଳିକ ସୀମାକୁ ନେଇ। ପାକିସ୍ତାନର ସୀମା ଏବଂ ଚୀନର ସୀମା ମଧ୍ୟରେ ଭୌଗୋଳିକ କାରଣ ଏକ ମୁଖ୍ୟ କାରଣ। କାରଣ ଗୋଟିଏ ପଟେ ସମତଳ ଭୂମି ଥିବାବେଳେ ଅନ୍ୟପଟେ ଭୟଙ୍କର ଉଚ୍ଚ ଏବଂ ପର୍ବତ ଘେରା ଏହି ସୀମା ରହିଛି। ତେଣୁ ଜାମ୍ମୁ କାଶ୍ମୀରରୁ ଯଦି ସିକିମ୍ ପର୍ଯ୍ୟନ୍ତ ହିସାବକୁ ନିଆଯାଏ, ତାହେଲେ ଏତେ ବଡ଼ ବିସ୍ତୃତ ଲମ୍ବା କ୍ଷେତ୍ରରେ ଅନେକ ଅଞ୍ଚଳ ବରଫାବୃତ ଏବଂ ପାହାଡ଼ିଆ ବୋଲି ମଧ୍ୟ ଜଣାପଡ଼ିଛି। ଏ ଭିତରେ ଭାରତୀୟ ଅଞ୍ଚଳକୁ କବ୍ଜା କରିବା ପାଇଁ ଚୀନ ବଢ଼ାଇଥିବା ଗତିବିଧି ଉପରେ ଭାରତୀୟ ସୈନ୍ୟମାନେ ନଜର ତ ରଖିଛନ୍ତି, କିନ୍ତୁ ଯଦି ଯୁଦ୍ଧ ହୁଏ, ତାହେଲେ ଭାରତ ଚୀନ ଉପରେ ଅତ୍ୟନ୍ତ ଭାରୀ ପ୍ରଭାବ ବିସ୍ତାର କରିବ ବୋଲି ଏକ ରିପୋର୍ଟ ଜଣାପଡ଼ିଛି। ତେବେ ଆମେରିକାର ଏକ ଷ୍ଟଡି ଏକ ତଥ୍ୟ ଖୁଲାସା କରିଛି, ଯେଉଁ ଖୁଲାସା ଅନୁଯାୟୀ ଚୀନର ନିଦ ଉଡ଼ିଯାଇଛି। କାରଣ ଏଠାରେ ସ୍ପଷ୍ଟ ଭାବରେ କୁହାଯାଇଛି ଯେ ଯୁଦ୍ଧରେ ଭାରତୀୟ ପଲ୍ଲା ଭାରି ରହିବ। ହାୱାର୍ଡ କେନେଡି ସ୍କୁଲ ଅନ୍ତର୍ଗତ Branch of Center for Science of External Affairs ତରଫରୁ ଏହି ବର୍ଷରୁ ଆରମ୍ଭ ହୋଇଥିବା ରିସର୍ଚ୍ଚ ପେପରରେ ଯେଉଁ କଥାଟି ପବ୍ଲିଶ କରାଯାଇଛି ବା ଯେଉଁ କଥାଟି ଛପାଯାଇଛି, ତାହା ମଧ୍ୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଏହି ସୀମା ବିବାଦକୁ ନେଇ। ଏଥିରେ ଭାରତ ଓ ଚୀନ ଯଦି ଯୁଦ୍ଧ କରନ୍ତି, ତାହେଲେ କ'ଣ ରହିବ ଯୁଦ୍ଧର ଫଳାଫଳ, କେମିତି ହେବ ଏହାର ରଣନୀତି ଏବଂ କେଉଁ କେଉଁ ସ୍ଥାନରେ ଭାରତ ଚୀନ ସୈନ୍ୟମାନଙ୍କ ଉପରେ ପ୍ରଭାବ ବିସ୍ତାର କରିବ, ତାର ଏକ ଆକଳନ କରାଯାଇଛି ଏବଂ ଏକ ତୁଳନାତ୍ମକ ଚିତ୍ର ମଧ୍ୟ ପ୍ରଦାନ କରାଯାଇଛି। ଏଥିରେ ସ୍ପଷ୍ଟ ରୂପରେ କୁହାଯାଇଛି ଯେ 1962ରେ ଚୀନ ହୁଏତ ଭାରତ ଉପରେ ସାମୟିକ ବିଜୟ ପ୍ରାପ୍ତ କରିଥିଲା ଏବଂ କିଛି ଅଞ୍ଚଳ ଛଡ଼ାଇ ନେଇଥିଲା, କିନ୍ତୁ 1962 ପରେ 2020 ସୁଦ୍ଧା ଭାରତ ନିଜକୁ ଅନେକ ବିକାଶ କରିଛି। ଖାସ କରି ପ୍ରତିରକ୍ଷା ବିଭାଗରେ ଅନେକ ପରିବର୍ତ୍ତନ ମଧ୍ୟ ଘଟିଛି। ଏବେ କାମ କରୁଥିବା ଯବାନମାନେ ତଥା ଏବେ କାମ କରୁଥିବା ଆର୍ମି ୱିଙ୍ଗସ୍ ମାନେ ଏତେ ସକ୍ଷମ ହୋଇଛନ୍ତି ଯେ ସେଇମାନେ ଯେକୌଣସି ଦେଶ ବିରୁଦ୍ଧରେ ଏବଂ ସୀମା ସୁରକ୍ଷା ବାବଦରେ ଯେମିତି ଭାବରେ ନିଜର ଅଭିଜ୍ଞତା ପ୍ରକାଶ କରିପାରିବେ ଏବଂ ଯୁଦ୍ଧର ମୋଡ଼ ବଦଳାଇ ଦେଇପାରିବେ, ସେଇଭଳି ପରିସ୍ଥିତି ଏବେ ବର୍ତ୍ତମାନ ଦେଖାଦେଇଛି। ତେଣୁ 1962 ବେଳର ଭାରତ ବୋଲି ଏହାକୁ ଯଦି ଚୀନ ଭାବୁଥାଏ, ତାହେଲେ ଭୁଲ କରୁଛି ବୋଲି ଅନେକ ବିଶେଷଜ୍ଞ ମତ ଦେଇଛନ୍ତି। ତେବେ ହାୱାର୍ଡ କେନେଡି ସ୍କୁଲ ତରଫରୁ ଯେଉଁ ବ୍ରାଞ୍ଚଟି ରହିଛି, ଯାହାକି ଏକ୍ସଟର୍ନାଲ ଆଫେୟାର୍ସକୁ ଡିଲ୍ କରିଥାଏ, ଏହି ରିସର୍ଚ୍ଚ ପେପରକୁ ଯଦି ଦେଖାଯାଏ, ତାହେଲେ ଏହି ରିସର୍ଚ୍ଚ ଡାଟାଟି ଏକ୍ସପର୍ଟମାନଙ୍କର ବିଶ୍ଳେଷଣ, ମତ, ଇଣ୍ଟରଭ୍ୟୁ, ସାକ୍ଷାତକାର ଏବଂ ସମ୍ଭାବ୍ୟ ଯୁଦ୍ଧ ସାମଗ୍ରୀର ଆକଳନ ଏବଂ ସୈନ୍ୟମାନଙ୍କର ଅଭିଜ୍ଞତାକୁ ନେଇ ଏହି ରିସର୍ଚ୍ଚ ପେପରଟି ତିଆରି ହୋଇଥିବା ଜଣାପଡ଼େ, ଯେଉଁଠି ସ୍ପଷ୍ଟ ରୂପରେ ଉଲ୍ଲେଖ କରାଯାଇଛି ଯେ ଯଦି ଯୁଦ୍ଧ ହୁଏ, ତାହେଲେ ଚୀନ ସୈନ୍ୟମାନଙ୍କ ଉପରେ ଭାରତୀୟ ସୈନ୍ୟମାନେ ଅତ୍ୟନ୍ତ ପ୍ରଭାବ ବିସ୍ତାର କରିବେ। ତେବେ ଏହି ରିସର୍ଚ୍ଚ ପେପରକୁ ଯେଉଁମାନେ ଲେଖିଛନ୍ତି, ସେମାନେ ହେଲେ ଦୁଇ ଜଣ ଲେଖକ। ଜଣେ ହେଲେ ହୋରାନ ଓ ଡୋନେଲ, ଆଉ ଜଣେ ହେଲେ ଆଲେକ୍ଜାଣ୍ଡର କେ ୱଲଫର୍ଡ। ତେବେ ଏଇ ଦୁଇ ଜଣ ଯେହେତୁ ଅନେକ ବାହ୍ୟ ଦେଶମାନଙ୍କର ପ୍ରତିରକ୍ଷା ବିଭାଗର ସିନିୟର ରିସର୍ଚ୍ଚର ଅଛନ୍ତି ଏବଂ ଜଣେ ନନ୍ ରେସିଡେନ୍ସିଆଲ ରିସର୍ଚ୍ଚର ଭାବରେ ଓଡେନେଲଙ୍କର ଅନେକ ସୁଖ୍ୟାତି ରହିଛି, ତେବେ ଏଇ ଦୁଇ ଜଣଙ୍କର ମିଳିତ ରିପୋର୍ଟ ମଧ୍ୟ ଏବଂ ଏହି ତୁଳନାତ୍ମକ ଚିତ୍ର ମଧ୍ୟ ସମ୍ଭାବ୍ୟ ଯୁଦ୍ଧ ପରିସ୍ଥିତିର ଏକ ଆକଳନ ସୃଷ୍ଟି କରିଛି। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏଇସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ।